ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିତ୍ରୀର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ଦେଉରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ଷ୍ମୀଧର ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ପ୍ରଧାନ ଶିକ୍ଷକ ବିପିନ ଦେଉରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ସିଂ ଯୋଗଦେଇ କ୍ରୀଡ଼ା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଗଠନ ହେବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଥାନ୍ତି, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସିଆର୍ସିସି ରବୀନ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ଷ୍ମୀଧର ସାମଲ, ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ବିଭୂତି ଭୂଷଣ ରାଉତ, ଅହଲ୍ୟା ମଲ୍ଲିକ, ଅଞ୍ଜନା ସାମଲ ପ୍ରମୁଖ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ବିଭାଗରେ ସୁବ୍ରଜିତ ସାହୁ ଏବଂ ଅମୃତା ସାମଲ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ବିଭୁପ୍ରସାଦ ସାହୁ ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ ସାମଲ ଚାମ୍ପିୟନ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ମାଣିତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମାଣିତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିନ୍ତୁ ଅନେକ ବର୍ଷ ଧରି ମଧ୍ୟ କ୍ରୀଡ଼ା ଏଠି ପିଲାମାନେ, ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ମଧ୍ୟ କରିଛନ୍ତି। ସେମାନେ ଆମର ବିଭିନ୍ନ ପ୍ରକାର ଡିବେଟ୍ ମଧ୍ୟ ଇଏ ଥିଲା ଆମର।
ବିଭିନ୍ନ ପ୍ରକାର ପ୍ରତିଯୋଗୀ।
ବିଭିନ୍ନ ପ୍ରକାର ପ୍ରତିଯୋଗୀ ମଧ୍ୟ ଥିଲା। ସେଇ ବିଭିନ୍ନ ପ୍ରକାର ପ୍ରତିଯୋଗୀରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ସେ ମଧ୍ୟ କୃତକାର୍ଯ୍ୟ କିଛି ପିଲା ମଧ୍ୟ ହୋଇଛନ୍ତି। ତାପରେ ପିଲାମାନଙ୍କର ଖେଳ ଓ ଶାରୀରିକ କ୍ଷେତ୍ରରେ ଏଇଟା ମଧ୍ୟ ଉପଯୋଗ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଲକ୍ଷ୍ମୀଧର ସାମଲ। ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ପ୍ରାୟ ଅନୁଷ୍ଠିତ ହେଉଛି। ତ କରୋନା ମହାମାରୀ ଥିଲା, 2 ବର୍ଷ ହେଲା ହେଇନଥିଲା, ପୁଣି ଏ ବର୍ଷ ହେଇଛି। ତ ଶିକ୍ଷାର ଗୋଟେ ଅଙ୍ଗ ହେଉଛି କ୍ରୀଡ଼ା। ତ କ୍ରୀଡ଼ା ହେଲେ ପିଲାଙ୍କର ବୌଦ୍ଧିକ ବିକାଶ ସହିତ ମେଣ୍ଟାଲି ବିକାଶ ମଧ୍ୟ ହେବ, ଶାରୀରିକ ସଂଗଠନ ହେବ। ତ ଏଥିପାଇଁ ଆମେ ପ୍ରତିବର୍ଷ କ୍ରୀଡ଼ାର ଆୟୋଜନ କରୁ।
କୁମାର ସାହୁ, ସିଆରସିସି, ଗଙ୍ଗାଧର କ୍ଲଷ୍ଟର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ବହୁ ପିଲା ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ପ୍ରାୟତଃ ଭଲ କରିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ବିଭାଗରେ ଭାଗ ନେଇ ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଯେଉଁମାନେ ପ୍ରଦର୍ଶନ ଭଲ କରିପାରିଲେନି, ସେମାନଙ୍କ ପାଇଁ ମଧ୍ୟ ଆମର ଉପଦେଶ ରହିବ ଯେ ସେମାନେ ଆଉ ଟିକେ ଅଧିକ ମନ ଦେଇ ମନୋଯୋଗ ସହକାରେ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଫଳରେ ସେମାନେ ଆସନ୍ତା ବର୍ଷକୁ ଭଲ କରିପାରିବେ।
ହଁ, ଆଜି ମାଣିତ୍ରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ଆଉ ପିଲାମାନେ ବହୁତ ଅଂଶଗ୍ରହଣ କରିଥିଲେ, ଭଲ ବି ପ୍ରତିଯୋଗିତା କରିଛନ୍ତି, ବହୁତ ଚମ୍ପିଆନ ହେଇଛନ୍ତି। କ୍ରୀଡ଼ା ଭିତରେ ତାଙ୍କ ଯଦି ତାଙ୍କୁ ଉତ୍ସାହିତ ମନ ବଢ଼ିବ, ଅନ୍ତର୍ନିହିତ ଗୁଣ ପ୍ରକଟିତ ହେବ ଏବଂ ସେମାନେ ବହୁତ ଉତ୍ସାହିତ କରିଥିବାରୁ ମୁଁ ବି ବହୁତ ଆନନ୍ଦିତ ହୋଇଛି।